ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021। ଅଙ୍ଗନବାଡ଼ି ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି ଅଙ୍ଗନବାଡ଼ି ୱାର୍କର ପାଇଁ ନିଯୁକ୍ତି ରହୁଛି। ତେବେ ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଆସୁଛି। ଫାଷ୍ଟ ପର୍ଯ୍ୟାୟରେ କିଛି ଡିଷ୍ଟ୍ରିକ୍ଟ ପାଇଁ ଆସିଥିଲା ନିଯୁକ୍ତି, ପୁଣି ଥରେ ଆଉ କିଛି ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହୁଛି। ତ ଆଜି ଆମେ ଭିଡ଼ିଓରେ ଦେଖିନେବା ଡିଟେଲ୍ସ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଭ୍ୟାକେନ୍ସି ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ। ତେବେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯାହାକି ଅଫିସିଆଲ ୱେବସାଇଟ୍ ରହୁଛି, ଦେଖିପାରୁଥିବେ, Department of Women and Child Development Odisha, ତା'ର ଅଫିସିଆଲ ୱେବସାଇଟ୍ ରହୁଛି। ତେବେ ଚାଲନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ସବୁ ଭ୍ୟାକେନ୍ସି ରହୁଛି। ତେବେ ଦେଖନ୍ତୁ, ଏଇ ଯେଉଁ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବେ। ତେବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟର ନାଁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିନେବା ଫାଷ୍ଟ, ଦେଖନ୍ତୁ, ଅନୁଗୁଳ ପାଇଁ ଦେଖିନେବା, ଅନୁଗୁଳ ପାଇଁ କ'ଣ ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ନାଁ ଦେଲା ପରେ ସର୍ଚ୍ଚକୁ ପଳାଇଯିବେ। ତ ଆପଣଙ୍କ ସାମ୍ନାରେ ଆସିଯିବ। ଅଙ୍ଗନବାଡ଼ି ସେଣ୍ଟର ନେମ୍ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ରହୁଛି। ତ ଏଇଟା ଆପଣଙ୍କର ଏରିଆ ରହୁଛି। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ଦ୍ୱିତୀକୃଷ୍ଣପୁର, ଅନୁଗୁଳ ରହୁଛି, ପାଳଲହଡ଼ା ରହୁଛି। ଦେଖନ୍ତୁ ଏଠି ଆପଣଙ୍କର। ତ ଏଇଠି ଆପଣଙ୍କୁ କ'ଣ କରିବାକୁ କହିଛି ନା, ଏଇଠି ଷ୍ଟାର୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଇଠି 9/8/2021ରୁ ଷ୍ଟାର୍ଟ ଡେଟ୍ ହୋଇଯାଇଛି। ଏଣ୍ଡିଂ ଡେଟ୍ ଦେଖନ୍ତୁ, 23/8/2021, 23 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆପ୍ଲାଇରେ ଦେଖିପାରୁଥିବେ, ଆପ୍ଲାଇକୁ ଯାଇକି ଆପଣମାନେ ଏଇଠୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଇଠି ମଧ୍ୟ PDF, ଯାହାକି ନୋଟିଫିକେସନ୍ର PDF download କରିପାରିବେ। ତ ଧ୍ୟାନ ଦେବେ, ଏଇଠି ଯେଉଁ ରହୁଛି, ଆପଣମାନେ ଯଦି ଚାହୁଁଛନ୍ତି PDF ଦେଖିବା ପାଇଁ ନୋଟିଫିକେସନ୍ର, ତ ଡାଉନଲୋଡ଼୍ କରିନେବେ, ଡିଟେଲ୍ସ ଦେଖିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଏଇଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ସଇଡ଼ା ପାଇଁ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପାଲଲହଡ଼ା ରହୁଛି। ତ ଏଇଠି ଆପଣଙ୍କ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ କେଉଁ ସେଣ୍ଟର ପାଇଁ ରହୁଛି ନିଯୁକ୍ତି। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ରହିଛି ଯାହାକି ଆପଣମାନେ ଫାଷ୍ଟ ପେଜ୍ରେ ଗୋଟେ ପେଜ୍ ଆପଣଙ୍କର ରହୁଛି। ଏଇ ପେଜ୍ରେ ଆପଣମାନେ ଦେଖିପାରିବେ 10 ଗୋଟି ସେଣ୍ଟର ରହୁଛି। ତ ଏଠି ଚାହିଁଲେ ଆପଣମାନେ 100 କରିକି ଏକା ସଙ୍ଗରେ ଯାହାକି 100ଟି ଯେଉଁଟାକି ଆପଣଙ୍କର ରହୁଛି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଦେଖିପାରିବେ। ଠିକ୍ ଅଛି, ତ ଏହିପରି ଭାବରେ ଆପଣମାନେ ଦେଖିନେବେ। ସେହିପରି ଦେଖନ୍ତୁ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା। ମୁଁ ଏଠି ଜଗତସିଂହପୁର ଦେଖିନେବା, ଜଗତସିଂହପୁରରେ କ'ଣ ସବୁ ରହୁଛି। ତେବେ ଦେଖନ୍ତୁ, ଜଗତସିଂହପୁରକୁ ନେଇକି ସର୍ଚ୍ଚ କରିନେବା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଉଛି ପୁରା ଡିଟେଲ୍ସ। ଦେଖନ୍ତୁ, ଗୋପାଳପୁର ରହୁଛି ଆପଣଙ୍କର ଅଙ୍ଗନବାଡ଼ି ନାଁ ରହୁଛି, ଯେଉଁଟାକି ସେଣ୍ଟର ନାଁ ରହୁଛି, ତିର୍ତ୍ତୋଲ ପାଇଁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଏରିଆ ପାଇଁ ରହୁଛି। ଏସବୁ ଏରିଆରେ ଆପଣଙ୍କର ପୋଷ୍ଟ ରହୁଛି। ତ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହୁଛି 16/8/2021ରୁ, ଲାଷ୍ଟ ଡେଟ୍ ରହୁଛି 30/8/2021। ତ ଦେଖନ୍ତୁ, 30 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି, କହିବା ପାଇଁ ଗଲେ ଅଗଷ୍ଟ ମାସର ଲାଷ୍ଟ ପର୍ଯ୍ୟନ୍ତ ରହୁଛି। ତ ଆପଣ ଚାହିଁଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ବି ରହିଲେ ଆପ୍ଲାଏ କରିପାରିବେ। ଏଇଠି ଆପ୍ଲାଏ ନାଁକୁ ଯାଇକି ଆପ୍ଲାଏ କରିନେବେ। ତ ଏଇଠି ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର 10th pass, ଯାହାକି ଅଙ୍ଗନବାଡ଼ି ୱାର୍କର ପାଇଁ 10th pass ବୋଲି ମାଗୁଛି ଆପଣଙ୍କର କ୍ୱାଲିଫିକେସନ୍। ତ ଦେଖିନେବେ, ଆପଣଙ୍କ ପଞ୍ଚାୟତ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ନିୟରେଷ୍ଟ ଆପଣଙ୍କର ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଯାହାକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେଇଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଡିଟେଲ୍ସ ରହୁଛି। ତେବେ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ, ପାଲଲହଡ଼ା ତରଫରୁ ମୁଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେଇଛି। ତ ଦେଖିନେବା କ'ଣ ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଯାହାକି କାର୍ଯ୍ୟାଳୟ ଅଧୀନରେ ଦ୍ୱିତୀକୃଷ୍ଣପୁର ଅତିରିକ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତ ଦେଖନ୍ତୁ, ଯାହାକି ଦ୍ୱିତୀକୃଷ୍ଣପୁର ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ରହୁଛି। ତ ଏଠି କହିଛି ଦେଖନ୍ତୁ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ସେଠି କହିଥିଲି, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ତା'ର, ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ସବୁ ରହୁଛି ଏଲିଜିବିଲିଟି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ପାଇଁ ପ୍ରାର୍ଥିନୀମାନଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଦରକାର। ଫାଷ୍ଟ ପଏଣ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ପ୍ରାର୍ଥିନୀ କେନ୍ଦ୍ର ସରକାରଭୁକ୍ତ ଗ୍ରାମପଡ଼ାରେ ସ୍ଥାୟୀ ବାସିନ୍ଦା ହୋଇଥିବେ। ତ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇଠି ଆପଣମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ତାପରେ ଦେଖନ୍ତୁ, 18ରୁ 42 ବର୍ଷ ବୟସ ଭିତରେ ହୋଇଥିବା ଦରକାର, ଯାହାକି 1/1/2021 ଆପଣଙ୍କର କାଲକୁଲେସନ୍ ଡେଟ୍ ରଖାଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ମିନିମମ୍ ମାଗିଛି 10th pass. ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସମସ୍ତ ବର୍ଗର ପ୍ରାର୍ଥିନୀ ଦରଖାସ୍ତ ଆହ୍ୱାନ କରିପାରିବେ। ତ ଏଠି ସମସ୍ତ କ୍ୟାଟାଗୋରୀର ପ୍ରାର୍ଥିନୀ ଦରଖାସ୍ତ ଆହ୍ୱାନ କରିପାରିବେ। ତ ଠିକ୍ ଅଛି। ତ ଦେଖନ୍ତୁ, ଆହୁରି ମଧ୍ୟ ରହୁଛି, ଆପଣମାନେ ଦେଖିପାରିବେ। ତ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଥିବା ଶତକଡ଼ା ନମ୍ବର ମାର୍କ ଅନୁଯାୟୀ ଆବେଦନକାରୀମାନଙ୍କର ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯିବ। ଏଥିପାଇଁ ନିମ୍ନ ପ୍ରଦତ୍ତ ଗୋଷ୍ଠୀ ଅନ୍ତର୍ଭୁକ୍ତ ଆବେଦନକାରୀମାନଙ୍କୁ ସ୍ୱତନ୍ତ୍ର ଅଧିକ ନମ୍ବର ଦିଆଯିବାର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଏଠି ଯେମିତିକି ଅନୁସୂଚିତ ଜନଜାତି, ଜାତି, ହରିଜନ, ଆଦିବାସୀ ପାଇଁ 10 ରହୁଛି, ବିଧବା ପାଇଁ 10, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳା ପାଇଁ ରହୁଛି 10, ଅନାଥ ଝିଅ ପାଇଁ ରହୁଛି 5, ସେହିପରି ଶାରୀରିକ ଅକ୍ଷମ ପାଇଁ ରହୁଛି 5, ନିରାଶ୍ରୟୀ, ଅସହାୟ, ସ୍ୱାମୀ ପରିତ୍ୟକ୍ତା ପାଇଁ 5 ରହୁଛି। ତ ଯୁକ୍ତ 2 କିମ୍ବା ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ପାଇଁ 5। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନେ 10th pass କରିଛନ୍ତି ମିନିମମ୍, ତାପରେ ଅଧିକ କ୍ୱାଲିଫିକେସନ୍ ଅଛି, ଚଳିବ, ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ 5 ରହୁଛି ଯାହାକି ନମ୍ବର। ତ ଏଠି ଦେଖନ୍ତୁ, ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି ଅନାଥ ଝିଅମାନଙ୍କର କ୍ଷେତ୍ରରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କୋହଳ କରାଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ସ୍ଥାୟୀ ବାସିନ୍ଦା କଥା କହିଥିଲା ନା ଫାଷ୍ଟରେ, ତ ଏବେ ଏଇଠି କହିଛି ଅନାଥ ଝିଅମାନଙ୍କ କ୍ଷେତ୍ରରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କୋହଳ କରାଯିବ। ତ ଏଠି କିଛି କୋହଳ କରାଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେହିପରି ଶାରୀରିକ ଅକ୍ଷମ କ୍ଷେତ୍ରରେ ମେଡ଼ିକାଲ ବୋର୍ଡ଼ ପ୍ରମାଣପତ୍ର ସହି ନକଲ ଦାଖଲ କରିବେ। ତ ସ୍ୱାମୀ ପରିତ୍ୟକ୍ତା ମହିଳାମାନେ ପ୍ରମାଣ ସ୍ୱରୂପ କୋର୍ଟର ପ୍ରମାଣପତ୍ର ଦାଖଲ କରିପାରିବେ। ତାପରେ ଦେଖନ୍ତୁ, ବିଧବା, 35 ବର୍ଷର ଉର୍ଦ୍ଧ୍ୱ ଅବିବାହିତ ନିରାଶ୍ରୟୀ ମହିଳାମାନେ ସତ୍ୟପାଠ ଦାଖଲ କରିବେ। ତ ଏଇସବୁ ଡିଟେଲ୍ସ ରହୁଛି। ତ ଏଠି କହିଛି ଦେଖନ୍ତୁ, ଆପ୍ଲାଏ କରିବେ ଯାହାକି 9/8/2021ରୁ 23/8/2021। ତ 23 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏ କରିସାରିଲା ପରେ ଯାହା ବି ଡକୁମେଣ୍ଟସରେ ଆପଣମାନେ ଆପ୍ଲାଏ କରିଥିବେ, ସେଇ ଡକୁମେଣ୍ଟସକୁ ଆପଣଙ୍କୁ ଦେଖନ୍ତୁ, ଏଠି କୁହାଯାଇଛି ପ୍ରାର୍ଥିନୀ ଅନଲାଇନରେ ଦାଖଲ କରିଥିବା ସମସ୍ତ ପ୍ରମାଣପତ୍ରର ନିଜସ୍ୱ ସହ ମୋହର ନକଲ କରି ମୁଦା ଲଫାଫାରେ ଭର୍ତ୍ତି କରି ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିବେ। ଦେଖନ୍ତୁ, ଅନଲାଇନରେ ଆପ୍ଲାଏ କରିଥିବେ, ସେଇଆକୁ ଆପଣଙ୍କୁ ଯାହା ସବୁ ଡକୁମେଣ୍ଟସ୍ ଦେଇଥିବେ, ସେଇଟାକୁ ଆପଣଙ୍କୁ ଲଫାଫାରେ ରଖିକି, ଲଫାଫା ଭିତରେ ରଖିକି ଆପଣମାନଙ୍କୁ ପଠାଇବାର ଅଛି। ଦେଖନ୍ତୁ, ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ପଡ଼ିବ। 24/8/2021 ପୂର୍ବାହ୍ନ 11ଟା ଟାଇମ୍ ରହୁଛି। ତ 24 ଅଗଷ୍ଟରେ ଆପଣଙ୍କର ଯାହାକି ଏ ଯେଉଁ ଫର୍ମଟା ଆପଣଙ୍କୁ ଏଇ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ସବୁ ସାର୍ଟିଫିକେଟ୍ ରହୁଛି, ଯାହାକି ଡକୁମେଣ୍ଟସ୍। ଦେଖନ୍ତୁ, ପାସପୋର୍ଟ ସାଇଜ୍ର self attested photocopy, matric pass board certificate ଆଉ ମାର୍କସିଟ୍ ରହୁଛି। ତା ସହିତ ଦେଖନ୍ତୁ, ଅଣମାଟ୍ରିକ ପ୍ରାର୍ଥିନୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ତାପରେ ଦେଖନ୍ତୁ, ମ୍ୟାଟ୍ରିକ୍ର ଅଧିକ ଶିକ୍ଷାଗତ ଯୋଗ୍ୟତା ଥିଲେ, ଦେଖନ୍ତୁ ଏଠି କହିଛି ମ୍ୟାଟ୍ରିକ୍ରୁ ତଦ୍ଧ ଶିକ୍ଷାଗତ ଯୋଗ୍ୟତା ଥିଲେ ଉକ୍ତ ଶିକ୍ଷାଗତ ପ୍ରମାଣପତ୍ର, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି। ଏଠି ଆପଣଙ୍କର ଜାତିଗତ ପ୍ରମାଣପତ୍ର, ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ରହୁଛି, ଅନାଥ ପ୍ରମାଣପତ୍ର, ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ରହୁଛି। ଯାହା ବି ଆପଣଙ୍କର ରହୁଛି ଦେଖନ୍ତୁ, ଯେମିତିକି ସ୍ୱାମୀ ପରିତ୍ୟକ୍ତା ପ୍ରମାଣପତ୍ର ରହୁଛି, ବିଧବା ରହୁଛି। ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ଲଫାଫା ଭିତରେ ପୂରେଇକି ଏଇ ଯେଉଁ କାର୍ଯ୍ୟାଳୟର ଆଡ୍ରେସ୍ ରହୁଛି, ଏଇଠି ଆପଣଙ୍କୁ ଦାଖଲ କରିବାର ଅଛି। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟ ପାଇଁ ତ ପ୍ରାୟ ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି, ପୂର୍ବରୁ କିଛି ଡିଷ୍ଟ୍ରିକ୍ଟ ପାଇଁ ଆସିଥିଲା। ତ ବର୍ତ୍ତମାନ ଆପଣମାନେ ସର୍ଚ୍ଚ କରିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି ନା ନାହିଁ, ସେହି ହିସାବରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଯଦି ବା କିଛି ପ୍ରୋବ୍ଲେମ୍ ହେବ ଆପ୍ଲାଏ କରିବାର, ଆପଣମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ଠିକ୍ ଅଛି। ତେବେ ଆପଣମାନେ ଏଇ ପେଜ୍କୁ ଯାଇକି ସର୍ଚ୍ଚ କରିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିକି ଦେଖିନେବେ ଭେକେନ୍ସି ରହୁଛି ନା ନାହିଁ। ତ ଏହିପରି ଭାବରେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ଆସିଯାଉଛି। ଖୋର୍ଦ୍ଧା ପାଇଁ ଦେଖିନେବା। ଦେଖନ୍ତୁ, ଖୋର୍ଦ୍ଧା ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁମାନେ ରହିଲେ, ସେମାନେ ଏଇଠୁ ଦେଖିକି ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ରହିଛି, ଦେଖନ୍ତୁ, 12 ଅଗଷ୍ଟରୁ ଷ୍ଟାର୍ଟ 26 ଅଗଷ୍ଟ ଭିତରେ। ତ ଏଇସବୁ ରହୁଛି, ଆପଣମାନେ ଦେଖିନେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେବେ, ଏଇଠି ସର୍ଚ୍ଚ କରିକି ଦେଖିପାରିବେ, ତା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ବହୁତ ଭଲ ନିଯୁକ୍ତି ରହିଥିଲା, ଅଙ୍ଗନବାଡ଼ି ତରଫରୁ ଗୋଟେ ନିଯୁକ୍ତି। ଆଜି ଆମେ ଡିଟେଲ୍ସ ଜାଣିଲେ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିଜ ନିଜ ଏରିଆ ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ, ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟିଂ ପାଇପାରିବେ।